ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ପାନ ପତ୍ରର ଉପକାରିତା ବିଷୟରେ। ପାନ ପତ୍ରକୁ ଇଂରାଜୀରେ ବିଟେଲ ଲିଫ୍ କୁହାଯାଏ। ଦକ୍ଷିଣ ଏସିଆର ପାରମ୍ପରିକ ଚିକିତ୍ସା ପଦ୍ଧତିରେ ଶତାବ୍ଦୀ ଧରି ବ୍ୟବହାର ହୋଇଆସୁଅଛି। ଏହି ସାଧାରଣ ଦେଖାଯାଉଥିବା ପତ୍ରରେ ଅନେକ ସ୍ୱାସ୍ଥ୍ୟ ଉପକାରିତା ରହିଛି। ଏହା ହଜମ ପ୍ରକ୍ରିୟା ଏବଂ ପାଟିର ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ତ୍ୱଚା ଓ କେଶର ଯତ୍ନରେ ମଧ୍ୟ ଉପକାରୀ ହୋଇଥାଏ। ପାନ ପତ୍ରରେ energy, protein, fibre, carbohydrate, beta carotene, vitamin C, antioxidant ଭଳି ଅନେକ ପୋଷକ ତତ୍ତ୍ୱ ଭରି ରହିଛି। ଏବେ ଆସନ୍ତୁ ଜାଣିବା ଏହାର ୬ଟି ସ୍ୱାସ୍ଥ୍ୟ ଉପକାରିତା ବିଷୟରେ। ପ୍ରଥମଟି ହେଲା ହଜମ ପ୍ରକ୍ରିୟାରେ ସହାୟତା କରିଥାଏ। ପାନ ପତ୍ରରେ ଥିବା କିଛି ଆବଶ୍ୟକ ତେଲ ହଜମ ଏନଜାଇମ୍ର ସ୍ରାବକୁ ଉତ୍ତେଜିତ କରିଥାଏ। ଏହା ଖାଦ୍ୟ ହଜମରେ ସହାୟତା କରିବା ସହ ପେଟ ଫୁଲିବା ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟାରେ ମଧ୍ୟ ସହାୟକ ହୋଇଥାଏ। ଦ୍ୱିତୀୟଟି ହେଲା ପାଟିର ସ୍ୱାସ୍ଥ୍ୟ ପାଇଁ ଉପକାରୀ। ପାନ ପତ୍ରରେ ଥିବା କିଛି ଜୀବାଣୁ ବିରୋଧୀ ଗୁଣ ପାଟିରେ ଥିବା କିଛି ଜୀବାଣୁ ସହ ଲଢ଼ିବାରେ ସହାୟକ ହୋଇପାରେ। ଏହା ଦାନ୍ତର ସମସ୍ୟା, ମାଢ଼ିରେ ସମସ୍ୟା ଏବଂ ମୁହଁରୁ ଦୁର୍ଗନ୍ଧକୁ କମାଇବାରେ ସାହାଯ୍ୟ କରେ। ତୃତୀୟଟି ହେଲା ଶ୍ୱାସକ୍ରିୟା ସ୍ୱାସ୍ଥ୍ୟକୁ ସାହାଯ୍ୟ କରେ। ପାନ ପତ୍ରର କିଛି ଉପାଦାନର କଫ ବାହାର କରିବା ଏବଂ ଶ୍ୱାସନଳୀକୁ ପ୍ରସାରିତ କରିବା ଭଳି ପ୍ରଭାବ ରହିଛି। ପାରମ୍ପରିକ ଭାବରେ କାଶ, ଥଣ୍ଡା ଏବଂ ଅନ୍ୟାନ୍ୟ ଶ୍ୱାସ ସମସ୍ୟାରେ ଏହା ବ୍ୟବହୃତ ହୋଇ ଆସିଅଛି। ଚତୁର୍ଥଟି ହେଲା ଘା ଶୁଖିବାରେ ସହାୟକ ହୋଇପାରେ। ପାନପତ୍ରରେ ଥିବା ଜୀବାଣୁ ବିରୋଧୀ ଗୁଣ ଘା ଶୁଖିବା ପ୍ରକ୍ରିୟାରେ ସହାୟକ ହୋଇପାରେ। ପଞ୍ଚମଟି ହେଲା ପ୍ରତିରୋଧକ ଶକ୍ତିକୁ ସହାୟତା କରେ। ପାନପତ୍ରରେ ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟ ଥାଏ। ଏଗୁଡ଼ିକ ଶରୀରର ପ୍ରତିରୋଧକ ଆବଶ୍ୟକତାକୁ ସହାୟତା କରେ। ଷଷ୍ଠଟି ହେଲା ତ୍ୱଚାର ସ୍ୱାସ୍ଥ୍ୟ ପାଇଁ ସହାୟକ। ପାନପତ୍ରରେ କିଛି ଜୀବାଣୁ ବିରୋଧୀ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ତ୍ୱଚାରେ ଥିବା ଜୀବାଣୁ ଏବଂ ତ୍ୱଚା ସମସ୍ୟାରେ ସହାୟକ ହୋଇଥାଏ। ଏହା ଥିଲା ପାନର ଉପକାରିତା ବିଷୟରେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।